ଜୟ ଜଗନ୍ନାଥ ସାଙ୍ଗମାନେ, ଏମ୍କେ ଷ୍ଟାର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏବେ ମିଶିକି ବାହାରିଲୁ ସମ୍ବଲପୁର ବୁଲିବା ପାଇଁ। ଆଉ ସମ୍ବଲପୁରର କେଉଁ କେଉଁ ପ୍ଲେସ୍ ଯିବା, ସେଇଟା ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେଣି। କିନ୍ତୁ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଆଉ ଲେଟ୍ ନକରି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ ଆମେ କୁଆଡ଼େ ଯାଉଛେ।
ଜଣେ ଏଠି ବସ୍ ଅପେକ୍ଷା କରି କରି ଠିଆ ହେଇଛି। ଧୂଆଁ କଣ ଦେଖାଯାଉଛି ଆମ କ୍ୟାମେରା ପଛ?
ଫାଇନାଲି ଦୁଇଟା ବସ୍ ଚେଞ୍ଜ କଲା ପରେ ହିଁ ଆମେ ଆସିକି ପହଞ୍ଚିଗଲୁ ହୀରାକୁଦରେ। ଏଠି ଆମେ ଫାଷ୍ଟ ହୀରାକୁଦ ଡ୍ୟାମ୍ ବୁଲିଯିବା, ତାପରେ ବୁଲାବୁଲି ସାରିକି ଆମେ ଯିବା ସମଲେଶ୍ୱରୀ ମନ୍ଦିର। ଏଠି ଦେଖନ୍ତୁ, ସାନ ଭଉଣୀ କି ବଡ଼ ଭାଇ କେମିତି ପୁରା ବୁଝେଇ ସୁଝେଇ ସବୁ ପ୍ଲେସ୍ ଦେଖେଇ ଦେଖେଇ ନେଉଛି। ମୁଁ ତ ପଛରେ କ୍ୟାମେରାମ୍ୟାନ୍, ଭିଡ଼ିଓ ହିଁ କରି କରି ଯାଉଛି। ଆଉ ଆମର ଏଠି ହୀରାକୁଦରେ ଏବେ ବୁଲାବୁଲି ସରିଲା। ଆମେ ଏଠୁ ପୁଣି ଦୁଇଟା ବସ୍ ଧରିକି ଯିବା ପାଇଁ ସମଲେଶ୍ୱରୀ ମନ୍ଦିର ଯିବା ପାଇଁ ପଡ଼ିବ। ତ ଆମେ ଏବେ ବସ୍ରେ ବସିକି ଆସିକି ପୁଣି ଗୋଟେ ବସ୍ ଷ୍ଟାଣ୍ଡରେ ପହଞ୍ଚିଯାଇଛୁ। ଏଠୁ ପୁଣି ଆଉ ଗୋଟେ ବସ୍ ଧରିକି ସମଲେଶ୍ୱରୀ ମନ୍ଦିର ଯିବୁ। ଏବେ ଦେଖିପାରୁଥିବେ, ଆମେ ବସ୍ରେ ହିଁ ଅଛୁ।
ଆଉ ଏବେ କଣ କରୁଛୁ? ଯିବୁ ଭାରି ଆଉ।
ଫାଇନାଲି ଏବେ ସମଲେଶ୍ୱରୀ ମନ୍ଦିର ବସ୍ ଷ୍ଟାଣ୍ଡ ହେଇଗଲା। ସେଇଟା ଆପଣମାନେ ଭିଡ଼ିଓରେ ଦେଖି ଜାଣିପାରୁଥିବେ। ବସ୍ ତ ଏବେ ପର୍ଟିକୁଲାର ଷ୍ଟାଣ୍ଡରେ ରଖିନି, କିନ୍ତୁ ଭ୍ୟୁଟା ଦେଖି ଜାଣିପାରୁଥିବେ ସମଲେଶ୍ୱରୀ ମନ୍ଦିରରେ ହିଁ ହେଇଗଲାଣି। ଆଉ ଏସବୁ ଲାଇଟ୍ ଗୁଡ଼ାକ ଯାହା ସବୁ ଲାଗିଛି, ସେଗୁଡ଼ା ସବୁ ସମଲେଶ୍ୱରୀ ମନ୍ଦିରର ପ୍ଲେସ୍ ଗୁଡ଼ାକ, ତାର ସବୁ ସାଇଡ଼୍ ଆଉ ବ୍ୟାକଗ୍ରାଉଣ୍ଡ ଗୁଡ଼ାକ ସବୁ। ଏବେ ଆମେ ବସ୍ ରଖିଲା, ତାପରେ ଆମେ ଏବେ ଓହ୍ଲେଇକି ଭିତରକୁ ଯାଉ ଯିବା, ଏଣ୍ଟ୍ରି କରିବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ମୁଁ ଆଇଲି ଆଗକୁ, ସେ ଭିଡ଼ିଓ କରୁଥିଲା ବୋଲି ତାକୁ ପଛରେ ଆସିକି ଭିଡ଼ିଓରେ ପଛ ପଟୁ।
ଲାଗିଛି। ହବା ଶିଖିଗଲୁ ତ, ମୂର୍ଖଙ୍କର ମୂର୍ଖ ପ୍ରକୃତି।
ଯେହେତୁ ଏବେ ପିକନିକ୍ ଟାଇମ୍ଟା ଆଉ ଏମିତିରେ ବି ଶୀତ ଦିନ, ତ ଜାଣିଥିବେ ସବୁ ପ୍ଲେସ୍କୁ ବେଶୀ ବାହାର ଲୋକମାନେ ହିଁ ବୁଲିବାକୁ ଆସନ୍ତି। ସେଥିପାଇଁ ବହୁତ ହିଁ ଲାଇନ୍ ଲାଗିଥିଲା ସମଲେଶ୍ୱରୀ ମନ୍ଦିରରେ ଆଉ ବହୁତ ବି ଗହଳି ଥିଲା। ଆମର ଏଇଠି ବୁଲାବୁଲି କାମ ସରିଲା ପରେ ଆମେ ପୁଣି ବସ୍ ଧରିକି ରୁମ୍କୁ ରିଟର୍ଣ୍ଣ କଲୁ। ଆପଣମାନେ ତ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଲେ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
ଆଉ ଏବେ କ'ଣ କରୁଛୁ?